And welcome back to our channel. ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ଆମର ମାମା ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଭିଡ଼ିଓ ପଠେଇବାକୁ ଯାଉଛନ୍ତି, ଡାନ୍ସ ଭିଡ଼ିଓ। ତେଣୁ ତା ଆଗରୁ ମୋତେ ଡ୍ରେସ୍ ଆଉ ମେକଅପ୍ ହେବାକୁ ଦରକାର। ତେଣୁ ମାମା ଆଗେ ମୋତେ ମେକଅପ୍ କରିବେ, ତାପରେ ଡ୍ରେସ୍ ବି ପିନ୍ଧେଇବେ। ତେଣୁ ଚାଲନ୍ତୁ ଆଗେ ମେକଅପ୍ କରିବା।
ଆକ୍ଚୁଆଲି ଆଜି କ୍ରିଷ୍ଣାର ସ୍କୁଲରେ ତାଙ୍କର ଇଣ୍ଡିପେଣ୍ଡେନ୍ସ ଡେ ପାଇଁ, ଏବେ ତ ସ୍କୁଲ ବନ୍ଦ ରହୁଛି, ତେଣୁ ଭିଡ଼ିଓ ପଠାଇବା ପାଇଁ କହିଛନ୍ତି, ଡ୍ୟାନ୍ସ ଭିଡ଼ିଓ। ତ ସେ ଗୋଟେ ଡ୍ୟାନ୍ସ ଭିଡ଼ିଓ କରିକି ପଠାଇବାର ଅଛି। ସେଥିପାଇଁ ମୁଁ ଆଜି ତାକୁ ମେକଅପ୍ କରିବି, ଶାଢ଼ୀ ପିନ୍ଧେଇବି। ଶାଢ଼ୀ ତାକୁ ଟିକେ ଧୋତି ଷ୍ଟାଇଲରେ ପିନ୍ଧା ହେବ କ୍ଲାସିକାଲ ଲୁକ୍ ଦେବା ପାଇଁ। ତେଣୁ ମୁଁ ତାକୁ ସେଇ କ୍ଲାସିକାଲ ଲୁକ୍ରେ ଶାଢ଼ୀ ପିନ୍ଧେଇବି ଆଉ ମେକଅପ୍ କରିବି। ତ ଚାଲନ୍ତୁ ଆରମ୍ଭ କରିବା। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଖେଇବି କେମିତି ପିନ୍ଧଉଛି, କେମିତି ମେକଅପ୍ କରୁଛି। ଆରମ୍ଭ କରିବା।
ହଁ।
ମୁଁ ଏଠି ପ୍ରଥମେ ତାର ସବୁ ଚୁଟି ତକ ବାନ୍ଧି ଦେଉଛି, କାହିଁକିନା ମେକଅପ୍ କଲାବେଳେ ସେଗୁଡ଼ା ସବୁ ମୁହଁରେ ପଡ଼ିବ ବୋଲି। ତ ଏଇଟା ଗୋଟେ ହେୟାର କ୍ଲିପ୍ ସାହାଯ୍ୟରେ ତାକୁ ପଛକୁ ଦେଇଦେଲି। ତାପରେ ତା ଚୁଟି ସବୁ ବାନ୍ଧି ଦେଉଛି ମୁଁ ଗୋଟେ କ୍ଲିପ୍ ଲଗେଇକି। ଫାଷ୍ଟ ତା ମୁହଁରେ ମୁଁ ମଇଶ୍ଚରାଇଜର କ୍ରିମ୍ ଲଗାଉଛି। ଯେକୌଣସି ମଇଶ୍ଚରାଇଜର କ୍ରିମ୍ ସମସ୍ତଙ୍କ ଘରେ ଥାଏ, ତ ସେ ମଇଶ୍ଚରାଇଜର କ୍ରିମ୍ ଆଗେ ତା ମୁହଁରେ ମୁଁ ଲଗାଉଛି। ସେକେଣ୍ଡରେ ମୁଁ ଏଠି ଫାଉଣ୍ଡେସନ୍ ଲଗାଉଛି ତା ମୁହଁରେ। ଆଗ ମୁଁ ନେଇ ନେଉଛି ମୁହଁ ଉପରେ, ତାପରେ ମୁଁ ତାକୁ ବ୍ଲେଣ୍ଡର ସାହାଯ୍ୟରେ, ମେକଅପ୍ ବ୍ଲେଣ୍ଡର ସାହାଯ୍ୟରେ ବ୍ଲେଣ୍ଡ କରିବି ଧୀରେ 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 କରିକି। ମୁଁ ଏଠି ଭିଡ଼ିଓର ସ୍ପିଡ଼ ବଢ଼େଇ ଦେଇଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ ସେଥିପାଇଁ। ତ ସବୁ କାମ ମୋର ଏଠି ସ୍ପିଡ଼ରେ ଦେଖାଯାଉଥିବ, ଆପଣମାନେ ଭାବୁଥିବେ କି ମୁଁ ଗୋଟେ ଜବରଦସ୍ତି ଟାଇପ୍ର କରୁଛି କାହିଁକିନା ସ୍ପିଡ଼ ଦେଖାଉଛି ବୋଲି, କିନ୍ତୁ ସେମିତି ନାହିଁ। ଆକ୍ଚୁଆଲି ମୁଁ ଭିଡ଼ିଓର ସ୍ପିଡ଼ ବଢ଼େଇ ଦେଇଛି। ତାପରେ ମୁଁ ଏଠି ତାର ଆଖି ପତା ଉପରେ ଆଉ ନାକ ଉପରେ, ଗାଲରେ ଟିକେ ଟିକେ କନସିଲର୍ ଲଗେଇ ନେଉଛି, ଟିକେ ଟିକେ ହାଇଲାଇଟ୍ କରିବା ପାଇଁ ସେଇ ଏରିଆ ଗୁଡ଼ାକୁ। ତାକୁ ବି ମୁଁ ବ୍ଲେଣ୍ଡର ସାହାଯ୍ୟରେ ବ୍ଲେଣ୍ଡ କରିନେଉଛି ଧୀରେ ଧୀରେ। ତାପରେ ମୁଁ ଲଗେଇ ନେଉଛି କମ୍ପାକ୍ଟ ପାଉଡ଼ର। ଏ ମେକଅପ୍ ବ୍ରସ୍ ସାହାଯ୍ୟରେ ଆଗ କମ୍ପାକ୍ଟ ପାଉଡ଼ର ତା ମୁହଁରେ ମୁଁ ଲଗେଇ ଦେଉଛି। ତାପରେ ମୁଁ ଆଇସ୍ୟାଡ଼ୋ ଲଗେଇ ନେଉଛି। ପ୍ରଥମେ ମୁଁ ପିଙ୍କ କଲର୍ ଆଇସ୍ୟାଡ଼ୋ ତା ଆଖି ଉପରେ ଲଗେଇ ନେଉଛି। ତାପରେ ହାଇଲାଇଟ୍ କରିବା ପାଇଁ ମୁଁ ଏଠି ଗୋଲ୍ଡେନ୍ କଲର୍ ଲଗେଇ ନେଉଛି। ତାପରେ ଏଠି ଆଇବ୍ରୋର ଜଷ୍ଟ ତଳେ ଟିକେ ହାଇଲାଇଟ୍ କରିବା ପାଇଁ ମୁଁ ସିଲଭର କଲର୍ ଲଗେଇ ନେଉଛି। ଏବେ ବ୍ରସ୍ ସାହାଯ୍ୟରେ ଆଇବ୍ରୋ ପାଉଡ଼ର ନେଇକି ମୁଁ ଆଇବ୍ରୋ ମେକଅପ୍ କରୁଛି। ଆଗ ମୁଁ ଏଠି ସେପ୍ ଦେଇକିନା ଲାଇନ୍ ଡ୍ର କରିଦେଉଛି ଆଉଟଲାଇନ୍ଟା, ତାପରେ ମୁଁ ତା ଭିତରେ ଫିଲ୍ କରିବି। ଏ ଆଇବ୍ରୋ ପାଉଡ଼ରଟା ଆକ୍ଚୁଆଲି ବହୁତ ବଢ଼ିଆ, ମାନେ ମେକଅପ୍ ପାଇଁ ଆଇବ୍ରୋ ପେନସିଲ୍ ଅପେକ୍ଷା ଆଇବ୍ରୋ ପାଉଡ଼ରଟା ବହୁତ ବଢ଼ିଆ ଦେଖାଯାଏ ମେକଅପ୍ରେ, ରିଏଲ୍ ଲୁକ୍ ଆସେ। କ୍ରିଷ୍ଣା ଏଠି କ୍ୟାମେରାରେ ଦେଖୁଛି ତ କହୁଛି, ମାମା ମୋତେ ଭୂତ ବନେଇ ସାରିଲୁଣି, ସେଥିପାଇଁ ମୋ ହାତ ପେଲି ଦେଉଛି, କହୁଛି ଆଉ କରନି।
ତାପରେ ମୁଁ ତାକୁ ଏଠି ଲଗେଇ ଦେଉଛି ଗୋଟେ ଛୋଟ ରେଡ଼୍ କଲର୍ ବିନ୍ଦି, ତା ଚାରିପଟେ ହ୍ୱାଇଟ୍ କୁମକୁମର ଡିଜାଇନ୍ ଟିକେ କରିଦେଉଛି। ତାପରେ ମୁଁ ଲଗାଉଛି ଆଇଲାଇନର୍। ଏଇଟା ୱାଟରପ୍ରୁଫ୍ ଆଇଲାଇନର୍ଟା, ଶୁଖିଗଲା ପରେ ବହୁତ ବଢ଼ିଆ ରୁହେ ବହୁତ ସମୟ ପର୍ଯ୍ୟନ୍ତ। ଏଇଟା ଜଷ୍ଟ ମୁଁ ଗୋଟେ ନର୍ମାଲ୍ ମେକଅପ୍ ଖାଲି କରୁଛି, ଜଷ୍ଟ ଖାଲି ସୁଟିଂ କରିବା ପାଇଁ ଡ୍ୟାନ୍ସ ଭିଡ଼ିଓଟା, ସେଥିପାଇଁ। ନହେଲେ ମୋ ପାଖରେ ଆଇ ଲ୍ୟାସେସ୍ ବି ଥିଲା, ମୁଁ ତାକୁ ଲଗେଇ ପାରିଥାନ୍ତି, କିନ୍ତୁ ଆଖିଟା ହେଭି ହେଇଯାଏ, ତାକୁ ଭଲ ଲାଗେନି, ସେଥିପାଇଁ ମୁଁ ଆଉ ଲଗାଉନି। ତାପରେ ମୁଁ ଏଠି ଲଗେଇ ଦେଉଛି କାଜଲ। ମେକଅପ୍ରେ ମୁଁ ଯେତିକି ଜାଣିଛି, ଆଗ ଉପର ଆଡ଼ୁ, ଫେସ୍ର ଉପର ଆଡ଼ୁ ତଳ ଆଡ଼କୁ କାମ କରିକି ଆସନ୍ତି, କାହିଁକିନା ଆମର ହାତଟା ସେଇଠି ରହେ, ତ କାଳେ ଖରାପ ହେଇଯିବ ମେକଅପ୍, ସେଥିପାଇଁ ଉପରୁ ଆଗ କରି କରି ତଳ ଆଡ଼କୁ ଆସନ୍ତି। ତେଣୁ ଲିପଷ୍ଟିକ୍ଟା ସବୁବେଳେ ଲାଷ୍ଟରେ ହିଁ ଲଗେଇବେ। ଏବେ ତାକୁ ମୁଁ ଲାଇନର୍ ଲଗେଇ ଦେଉଛି, ଲିପ୍ ଲାଇନର୍। ଲିପ୍ ଲାଇନର୍ଟା ଆକ୍ଚୁଆଲି ନିଜେ ଲଗେଇଲେ ଇଜି ହୁଏ, ବଟ୍ କାହାକୁ ଲଗେଇଲେ ଟିକେ କଷ୍ଟ ଲାଗେ। ଟିକେ ଓଠଟା ଖାଞ୍ଚିକି ଆଁ କରି ରଖିଲେ ଟିକେ ଇଜି ହୁଏ। ତାପରେ ମୁଁ ତାକୁ ଏଠି ରେଡ଼୍ କଲର୍ର ଲିପଷ୍ଟିକ୍ ଲଗେଇଦେଲି। ଏବେ କରିବା ତାର ହେୟାର ମେକଅପ୍। ମୁଁ ଖାଲି ଜଷ୍ଟ ଗୋଟେ ଖୋସା ବନେଇବି ବୋଲି ଭାବିଛି ତାର ଗୋଟେ ପଛପଟେ। ତ ମୁଁ ପ୍ରଥମେ ତାର ସବୁ ଚୁଟିକୁ ଭଲ ଭାବରେ କୁଣ୍ଡେଇକି ଗୋଟେ ବାନ୍ଧିଦେବି ପଛପଟେ। ଏଇ ଯେଉଁ ମେଥଡ଼ରେ ମୁଁ ଖୋସା ଏବେ ବନେଇବି, ଏଇ ମେଥଡ଼ଟା ଆକ୍ଚୁଆଲି ବହୁତ ଇଜି ପିଲାଙ୍କ ପାଇଁ। ଛୋଟ ଚୁଟି ଯାହାର ଥିବ, ଲେନ୍ଥ କମ୍ ଥିବ, ତ ସେ କମ୍ ଲେନ୍ଥ ହେୟାର ପାଇଁ ବହୁତ ବଢ଼ିଆ, ବନେଇବା ପାଇଁ ଇଜି ହୁଏ। ଏବେ ସବୁ ଚୁଟି ଗୁଛେଇକି ବାନ୍ଧି ସାରିଲା ପରେ ଏଇଭଳିଆ ଗୋଟେ ରିଙ୍ଗ ଟାଇପ୍ର ଖୋସା ତିଆରି କରିବା ପାଇଁ ମାର୍କେଟରେ ମିଳେ, ସେଇଟା ମୁଁ ଲଗେଇଲି। ତାପରେ ଆପଣ ସବୁ ତାର ଚୁଟିକୁ ମଝିରୁ ଡିଭାଇଡ଼ କରିକି ଚାରିପଟକୁ ମେଲେଇକି ପକେଇଦେବେ। ମୁଣ୍ଡଟା ଟିକେ ତଳକୁ ନହିଁକିନା ଏଇଟା କରିବାକୁ ପଡ଼ିବ, ତାହେଲେ ଯାଇ ସେଇଟା ସାଇଜ୍ ହେଇକି ଭଲ ଭାବରେ ପଡ଼ିବ। ତାପରେ ଗୋଟେ ରବର ବ୍ୟାଣ୍ଡ ସାହାଯ୍ୟରେ ତାକୁ ଚାରିପଟେ ଏମିତି ଗୁଡ଼େଇ ଦେବେ, ଲଗେଇଦେବେ ରବର ବ୍ୟାଣ୍ଡଟା। ତାପରେ ଉପରେ ଥିବା ସବୁ ଚୁଟିକୁ ଗୁଛେଇକି ତଳକୁ ନେଇ ଆସିବେ। ସବୁ ଚୁଟିକୁ ଦୁଇ ଭାଗ କରିକି ଗୋଟେ ଭାଗ ତାର ଏପଟ ସାଇଡ଼କୁ ମୋଡ଼ିକି ଏଭଳିଆ ଭିତର ପଟକୁ you pin ସାହାଯ୍ୟରେ ତାକୁ ଲଗେଇଦେବେ, ଭିତରକୁ ପିନ୍ ଅପ୍ କରିଦେବେ। ତାପରେ ଆଉ ଗୋଟେ ସାଇଡ଼୍ ବି ସେମିତି ଏପଟକୁ ମୋଡ଼ିକିନା you pin ସାହାଯ୍ୟରେ ରଖିଦେବେ ତାକୁ। ତାପରେ ଏଇଟା ଗୋଟେ ଆର୍ଟିଫିସିଆଲ ଗଜରା ଟାଇପ୍ର, ଏଇଟା ଥର୍ମୋକୋଲର ବନା ହେଇଛି। ତ ଏମିତି ମାର୍କେଟରେ ବହୁତ ଡିଜାଇନର ମିଳିଯାଏ, ତ ସେଇଟାକୁ ମୁଁ ବାନ୍ଧିଦେଲି। ଏବେ ଆମର ଖୋସା ପୁରା ରେଡ଼ି ହେଇଗଲା। ତାପରେ ମୁଁ ତାର କ୍ରିଷ୍ଣାର ସାମ୍ନା ଚୁଟି ଛୋଟ କଟା ହେଇଛି, ତ ସେଥିପାଇଁ ମୁଁ ତାକୁ ଟିକେ ସାଇଜ୍ କରିକି ଦୁଇ ସାଇଡ଼କୁ ଭାଗ କରିଦେଇକି ଦୁଇଟା କ୍ଲିପ୍ ସାହାଯ୍ୟରେ ସାଇଡ଼୍ କରିଦେଉଛି, ଆଉ ଡାନ୍ସ କଲାବେଳେ ସେଗୁଡ଼ା ଯେମିତି ଆଗକୁ ପଡ଼ିବନି। ତାପରେ ମୁଁ ଦୁଇ ସାଇଡ଼୍ରେ ଏମିତି ଅରେଞ୍ଜ ଆଉ ଗ୍ରୀନ୍ କଲର୍ର ଟିପଟପ୍ କ୍ଲିପ୍ ମୋ ପାଖରେ ଆଗରୁ ଥିଲା, ତ ମୁଁ ଥିମ୍କୁ ମ୍ୟାଚ୍ କରିବା ପାଇଁ ଇଣ୍ଡିପେଣ୍ଡେନ୍ସ ଡେରେ ମୁଁ ତାର ଏମିତି ସାଇଡ଼୍ରେ ଲଗେଇ ନେଉଛି, ଭଲ ଲାଗିବ। ତାପରେ ଏବେ ଟାଇମ୍ ହେଉଛି ସିନ୍ଥି ଲଗେଇବାର, ମାଙ୍ଗ ଟିକା ଯେଉଁଟା କୁହାହେଉଛି, ସେଇଟାକୁ ମୁଁ ଏମିତି ଲଗେଇକି କ୍ଲିପ୍ ସାହାଯ୍ୟରେ ଅଟକେଇ ନେବି, କାହିଁକିନା ଡାନ୍ସ କଲାବେଳେ ନହେଲେ ଏପଟ ସେପଟ ହେବ। ଆପଣଙ୍କ ପାଖରେ ଯଦି ଡବଲ୍ ସାଇଡ଼୍ ଟ୍ୟାପ୍ ଥିବ, ତାହେଲେ ବି ଆପଣ କପାଳ ଉପରେ ଲଗେଇକି ତାକୁ ଅଟକେଇ ପାରିବେ।
ତ ଦେଖନ୍ତୁ, ମୋର ମେକଅପ୍ ଏବେ ହେଇଗଲାଣି। ଏବେ ମୁଁ ଡ୍ରେସ୍
ଏବେ ଡ୍ରେସ୍ ନାହିଁ, ଶାଢ଼ୀ ପିନ୍ଧିବ।
ଶାଢ଼ୀ।
ଚାଲନ୍ତୁ ଏବେ ଶାଢ଼ୀ ପିନ୍ଧା ଦେଖିବା, କେମିତି ଧୋତି ଷ୍ଟାଇଲରେ ଶାଢ଼ୀ ପିନ୍ଧୁଛି ମୁଁ। ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ଅଛି, ତେଣୁ ମୁଁ ତାକୁ ଗ୍ରୀନ୍ କଲର୍ର ବ୍ଲାଉଜ୍ ପିନ୍ଧେଇଛି। ଆଉ ଏଇଠି ଏଇ ଅରେଞ୍ଜ ଶାଢ଼ୀଟା ମୋ ପାଖରେ ଥିଲା, ବହୁତ ପୁରୁଣା ଶାଢ଼ୀ, ଆଉ ଏଇଟା ମୁଁ ନେଇଛି ତାକୁ ପିନ୍ଧିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଶାଢ଼ୀଟା ଆକ୍ଚୁଆଲି ମୋତେ ଗିଫ୍ଟ ମିଳିଥିଲା, ତ ମୋତେ କଲର୍ଟା ଏତେ ବହୁତ ଗର୍ଜିୟସ୍ କଲର୍ଟା ମୋତେ ପସନ୍ଦ ନଥିଲା, ତ ମୁଁ ଜମା ବି ପିନ୍ଧିନି। ତାର ବ୍ଲାଉଜ୍ ପିସ୍ ବି କଟା ହେଇନି, ତେଣୁ ବହୁତ ଲମ୍ବା ଅଛି। ତେଣୁ ଆପଣ କ'ଣ କରିବେ ନା, ଯେହେତୁ ମୋର ଲମ୍ବା ଅଛି, ତେଣୁ ମୁଁ ତାର ଲେଫ୍ଟ ସାଇଡ଼କୁ ଟିକିଏ ଅଧିକା ନେଇ ନେଇଛି। ଆପଣ ପ୍ରଥମେ ଶାଢ଼ୀକୁ ଡିଭାଇଡ଼ କରିଦେବେ, ଦୁଇ ସାଇଡ଼କୁ ସମାନ ସମାନ ରଖିକି ମଝିରେ ଗୋଟେ ଟାଇଟ୍ କରିକି ଗଣ୍ଠି ପକାଇ ନେବେ। ଏଇ ଶାଢ଼ୀରେ ସାୟା ଦରକାର ପଡ଼େନି, ଆପଣ ଲେଗିନ୍ସ ପିନ୍ଧିକି ପିନ୍ଧିବେ।
ତେଣୁ ତାପରେ ମୁଁ ପ୍ରଥମେ ତାର ଲେଫ୍ଟ ସାଇଡ଼ଟାକୁ ଦୁଇ ଗୋଡ଼ର ମଝି ପଟ ଦେଇକି ପଛକୁ ନେଇଗଲି। ତାପରେ ତାର ଯଦି ବର୍ଡ଼ରଟାକୁ ମୋଡ଼ି ମୋଡ଼ା ଯାଇଥିବ, ଆପଣ ଟିକେ ସାଇଜ୍ କରିନେବେ। ତାପରେ ଏମିତି ପଛପଟେ ତାକୁ କୁଞ୍ଚ କରିକିନା ସବୁ ଯେତିକି ଆପଣ ନେଇଥିବେ ସେପଟକୁ ପୁରା ତାକୁ ପଛପଟଟାକୁ କୁଞ୍ଚ କରିକି ପଛରେ ଖୋସିଦେବେ। ତାପରେ ଯେଉଁ କାନିଟା ଓଳିକି ରହିବ, ସେଇଟାକୁ ପୁଣି ଆଗ ପଟକୁ ନେଇ ଆସିକି ତାକୁ ପୁଣି ଟିକେ କୁଞ୍ଚ କରିନେବେ। ଯେତିକି ରହୁଛି ଏକ୍ସଟ୍ରା ତାକୁ କରିକି ସାଇଜ୍ କରିକି ଭଲକି। ଏଇଟା ଯେହେତୁ ଛୋଟ ପିଲାଙ୍କୁ ପିନ୍ଧା ହେଉଛି, ତେଣୁ ତାଙ୍କର ହାଇଟ୍ କମ୍, ତ ବହୁତ ଖୋସିବାକୁ ପଡ଼ିବ। ତେଣୁ ଆପଣ ଆଡ଼ଜଷ୍ଟ କରିକି ଏକ୍ସଟ୍ରା କପଡ଼ା ସବୁ ଭିତରକୁ ପୂରେଇ ନେବେ। ମୁଁ ଏମିତି ମୋଡ଼ିକି ତାର ବର୍ଡ଼ରଟାକୁ ଏମିତି ଭଲକି ରଖିକି ସାଇଜ୍ କରିକି ସେଇ ହିସାବରେ ମୁଁ ଯେତିକି ଦରକାର ପଡ଼ୁଛି ତାକୁ ସବୁ ଭିତରକୁ ଏମିତି ଖୋସି ଦେଉଛି। ତାର ତା ପେଟଟା ଟିକେ ବାହାରିଲା ଭଳିଆ ଦେଖାହେଉଛି। କ୍ରିଷ୍ଣା କହୁଛି, "ମାମା, ମୁଁ ପେଟୁଆ ହେଇଗଲି।" ତାପରେ ପୁଣି ଡାହାଣ ପଟଟାକୁ ବି ସେମିତି ଆପଣ ନେଇ ଆସିବେ ଦୁଇ ଗୋଡ଼ର ମଝି ଦେଇକି ପଛ ପଟକୁ, ତାକୁ ଟିକେ ଭଲକି ସାଇଜ୍ କରିଦେବେ। ତାପରେ ଆପଣ କାନିଟାକୁ କୁଞ୍ଚ କରିବେ, କାନି ପ୍ଲେଟ୍ ପକେଇବେ। ପ୍ଲେଟ୍ ପକେଇକି ତାକୁ ଭଲକି ସାଇଜ୍ କରିକିନା ଆଗ କାନିଟାକୁ ପିନ୍ ଅପ୍ କରିନେବେ। ପଛପଟକୁ ନେଲା ପରେ ହିଁ କାନି ଆପଣ ପିନ୍ ଅପ୍ କରିବେ। ଏମିତି ବୁଲେଇକି ଆଣିକି ଯେତିକି କାନି ଆପଣ ଛାଡ଼ିବେ, ସେତିକି ଆପଣଙ୍କ ପସନ୍ଦ ଅନୁସାରେ ନେଇକି ପିନ୍ ଅପ୍ କରିନେବେ। କାନିରେ ସବୁବେଳେ ଡବଲ୍ ପିନ୍ ଅପ୍ କରିବେ ଟିକେ ଟିକେ ଡିଷ୍ଟାନ୍ସରେ, ନହେଲେ କାନି ଖସିଯାଏ, ମାନେ ଭଲ ଦେଖାଯାଏନି। ତ ଯେମିତି ସୁଇଟେବୁଲ୍ ଲାଗିବ ଆପଣଙ୍କୁ, ସେମିତି ପିନ୍ ଅପ୍ କରିନେବେ। ତାପରେ ଆଗ ପଟର ଏଇ ଯେଉଁ କାନିଟାକୁ ଏମିତି ପଛପଟକୁ ଟାଣିକି ଭଲକି ଟାଇଟ୍ କରିକି, ଯଦି ଆପଣଙ୍କର ଏକ୍ସଟ୍ରା ଥିବ ଟିକେ କୁଞ୍ଚ କରିକି ଖୋସିବେ, ନହେଲେ ଏମିତି ଖୋସିଦେବେ। ତ ଏଇଟା କଛା ଟାଇପ୍ର ଦେଖାଯିବ। ତାପରେ ମୁଁ ଆଗ ପଟେ ଏମିତି ସବୁ ପ୍ଲେଟ୍ସ ଗୁଡ଼ାକୁ କଲେକ୍ଟ କରିକିନା ବି ଗୋଟେ ପିନ୍ ଏଠି ଲଗେଇ ନେଉଛି, ନହେଲେ ସେଗୁଡ଼ା ଏମିତି ଫେଲିକି ରହୁଛି ମେଲା ହେଇକି, ତ ଭଲ ଲାଗୁନି। ତ ପିନ୍ ଅପ୍ କରିନେଲି ସେଇଠି। ଏବେ ତଳେ ଯେଉଁ ପାଦ ପାଖରେ ଏଇଟା ଦେଖନ୍ତୁ, ଯେଉଁ ଯେହେତୁ ଏଇଟା ଛୋଟ ପିଲାଙ୍କୁ ପିନ୍ଧା ହେଉଛି, ତେଣୁ ସେ ମାନେ ମେଲିକି ତଳ ପଟେ ପଶି ଯାଉଛି ପାଦରେ, ତେଣୁ ଡାନ୍ସ କଲାବେଳେ ଏଇଟା ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ତାକୁ ଗୁଛେଇକିନା ଭଲକି ପିନ୍ ଅପ୍ କରିନେଉଛି। ଯେତେଟା ପିନ୍ ଦରକାର ପଡ଼ିବ ଏଠି ଆପଣ ବି କରିଦେବେ। ଯଦି ଆପଣ ଡାନ୍ସ ପାଇଁ ପିନ୍ଧୁଛନ୍ତି ସେମିତି ଶାଢ଼ୀ ବା ନିଜେ ବି ଯଦି ପିନ୍ଧୁଛନ୍ତି, ତାହେଲେ ଏମିତି ପିନ୍ ଅପ୍ କରିବା ନିହାତି ଦରକାର। ନହେଲେ ତଳପଟ ଦେଇକି ଗୁଇଠି ତଳ ଦେଇକି ସେଇଟା ପଶିକିନା ବହୁତ ପ୍ରୋବ୍ଲେମ୍ କରେ ଡାନ୍ସ କଲାବେଳେ। ତାପରେ ଏବେ ମୁଁ ତାକୁ ସବୁ ଅର୍ଣ୍ଣାମେଣ୍ଟସ୍ ଯାହା ଯାହା ପିନ୍ଧେଇବାର ଅଛି ପିନ୍ଧେଇ ଦେଉଛି। ନେକଲେସ୍ ପିନ୍ଧେଇ ଦେଉଛି ଆଉ ଇୟରିଂ ମୁଁ ତାକୁ ଦେଉନି, କାହିଁକି ନା ତାର କାନ ବଥା ହୁଏ ବେଶୀ ହେଭି ଇୟରିଂ ପିନ୍ଧିଲେ। ଏଇଟା ଆକ୍ଚୁଆଲି ଗୋଟେ ଲେସ୍ଟା, ଓସାରିଆ ଗୋଲ୍ଡେନ୍ କଲର୍ର ଲେସ୍ ଯେଉଁ ମିଳେ ମାର୍କେଟରେ ବ୍ଲାଉଜ୍ ଡ୍ରେସ୍ରେ ଲଗେଇବା ପାଇଁ, ମୁଁ ସେଇ ଲେସ୍ ନେଇ ଆସିଥିଲି। ଆଗରୁ ଥିଲା, ତାର ଦୁର୍ଗା ଭିଡ଼ିଓ ସୁଟିଂ ଥିଲା, ସେଇଥିରେ ମୋତେ ଓସାରିଆ କମରବନ୍ଦ ମିଳିନଥିଲା, ତ ମୁଁ ଏଇ ଲେସ୍ ନେଇ ଆସିଥିଲି। ଲେସ୍ ବି ବହୁତ ବଢ଼ିଆ, ବହୁତ ହାଲକା ଆଉ ପିନ୍ଧିବା ପାଇଁ ବହୁତ ବଢ଼ିଆ। ଆପଣ ଶସ୍ତା ସୁନ୍ଦର ମଜବୁତ ଡ୍ୟାନ୍ସରେ ପିନ୍ଧିବା ପାଇଁ ୟୁଜ୍ କରିପାରିବେ। ଆଉ ତାପରେ ଏଠି ଚୁଡ଼ି ଆମ ପାଖରେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ କଲର୍ ମ୍ୟାଚ୍ କରିବା ପାଇଁ କିଛି ନଥିଲା, ତ ଲେମନ୍ ୟେଲୋ କଲର୍ର ଚୁଡ଼ି ଥିଲା, ତ ମୁଁ ତାକୁ ସେଇ ଚୁଡ଼ି ପିନ୍ଧେଇ ଦେଲି।
ତ କ୍ରିଷ୍ଣା ଏବେ ଫାଇନାଲି ରେଡ଼ି ହେଇଗଲା ଡ୍ୟାନ୍ସ କରିବା ପାଇଁ। ତ ତାର ଡ୍ୟାନ୍ସ ଭିଡ଼ିଓ ଏବେ ସୁଟିଂ ହେବ। ଆମର ଆର ଚ୍ୟାନେଲରେ ମୁଁ ସେ ଡ୍ୟାନ୍ସ ଭିଡ଼ିଓଟା ପକେଇବି, ଆପଣ ଦେଖିଦେବେ। ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ। ତ ଆଜି ପାଇଁ ରହୁଛୁ, ଏ ବ୍ଲଗ୍କୁ ଏଇଠି ସାରୁଛୁ। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
Bye bye.